ମୁଁ ପ୍ରତିକ୍ରିୟା ରଖିନାହିଁ ନଥିଲି ଏଇଥିପାଇଁ ଯେ ମୁଁ ନିଜେ ମଧ୍ୟ ସୂଚନା ପାଇନଥିଲି। ମୁଁ 31 ତାରିଖ ରାତି 10:30 ବେଳେ ଯେତେବେଳେ ଗଣମାଧ୍ୟମରୁ ଫୋନ୍ ଆସିବା ଆରମ୍ଭ ହେଲା, 3-4 ଜଣଙ୍କର ଫୋନ୍ ଯେତେବେଳେ ଆସିଲା, ମୁଁ ଜାଣିଲି ଯେ ଏମିତି ଗୋଟେ କିଛି ହେଇଛି ବୋଲିକି। ମୋତେ ଦଳ ତରଫରୁ କୌଣସି ସୂଚନା ଦିଆଯାଇ ନଥିଲା, କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ, ନା ମେଲ୍ ଆସିଛି, ନା ହ୍ୱାଟ୍ସଅପ୍ ଆସିଛି, ନା ମେସେଜ୍ ଆସିଛି, ନା ମୋତେ ଡକାଯାଇ ନାହିଁ। ମୋତେ କୌଣସି ସୂଚନା ହିଁ ନଥିଲା। ହଠାତ୍ ମୁଁ ଶୁଣିଲି ଯେ ମୁଁ ଭାରତୀୟ ଜନତା ପାର୍ଟିରୁ ନିଲମ୍ବନ ହେଇଛି। କଥାଟି କେତେ ସତ୍ୟତା ଅଛି ନ ଜାଣି ରଖିବା ଉଚିତ ହେବ ନାହିଁ। ତେଣୁ ତାପରେ ପରେ ମୁଁ ତୁରନ୍ତ ପ୍ରଭାରୀ ମହୋଦୟଙ୍କୁ ଫୋନ୍ କରିଥିଲି। ସେ ବିଳମ୍ବ ହେଇସାରିଥିଲା, ରାତିରେ ବୋଧହୁଏ ଶୋଇସାରିଥିଲେ, ସେ ଫୋନ୍ ଉଠେଇ ନଥିଲେ। ତାପରେ ପରେ ମୁଁ ସହପ୍ରଭାରୀ ଲତା ଉସେଣ୍ଡି ଦିଦିଙ୍କୁ ଫୋନ୍ କରିଥିଲି। ସେ ଆଶ୍ଚର୍ଯ୍ୟ ହେଲେ ଶୁଣିକିରି ଯେ ଏମିତି କେମିତି ହେଲା। ସେଇଠୁ ମୁଁ ଜାଣିଲି ଯେ କିଛି ଅଲଗା ଏଥିରେ ରହିଛି କଥାଟି। ତାପରେ ମୁଁ ଫୋନ୍କୁ ବନ୍ଦ କରିଦେଇଥିଲି, କାରଣ ମୁଁ ସତ୍ୟତା ନ ଜାଣିକି ଗଣମାଧ୍ୟମକୁ କିଛି କହିବାକୁ ଚାହୁଁନଥିଲି। ଗୋଟିଏ ଦିନ ଫୋନ୍ ବନ୍ଦ ରହିଲା ପରେ ମୁଁ କାଲି ଫୋନ୍ଟାକୁ ଖୋଲିଲି ଏବଂ ସତ୍ୟତା କ'ଣ ଜାଣିବାକୁ ଚେଷ୍ଟା କଲି। ସତ୍ୟତା ଜାଣିଲି। ମୁଁ ମେସେଜ୍ ମଧ୍ୟ ଦେଇଦେଇଥିଲି ପ୍ରଭାରୀଜୀଙ୍କୁ ଯେ ମୋତେ କାହିଁକି ଦଳରୁ ନିଲମ୍ବନ କରାଯାଇଛି ବୋଲି ମୋତେ ମିଡ଼ିଆରୁ ମୁଁ ସୂଚନା ପାଇଲି, ଏହାର ସତ୍ୟତା କ'ଣ ଅଛି। ତାପରେ କାଲି ମୋତେ ଦେବେନ୍ଦ୍ର ନନ୍ଦଙ୍କ ଠାରୁ ଗୋଟେ ହ୍ୱାଟ୍ସଅପ୍ରେ ଚିଠି ଆସିଲା। ସେଇ ଚିଠିଟାକୁ ମୁଁ ଲେଟ୍ ନାଇଟ୍ରେ କାଲି ଦେଖିଛି ଏବଂ ଆଜି ସକାଳେ ମୁଁ ମୋର ଉତ୍ତର ମଧ୍ୟ ରଖିସାରିଛି, ଯାହା ଏଇ ଚିଠିଟା ମୁଁ ତାଙ୍କୁ ସକାଳେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ତେବେ ତାଙ୍କର ଚିଠି ଅନୁଯାୟୀ ସେ ଗୋଟିଏ ଏଫଆଇଆର୍ ମୋ ନାଁରେ ବନ୍ତ ଥାନାରେ 8 ଅଗଷ୍ଟରେ ହେଇଥିଲା, ସେଇ ଆଧାରରେ ସେ ଏଇ ନିଷ୍ପତ୍ତିଟି ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ୟା ପୂର୍ବରୁ ଗଣମାଧ୍ୟମକୁ ସେ ଯେତେବେଳେ ଦେଇଛନ୍ତି ଚିଠି, ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି, ଆପଣମାନେ ଦେଖନ୍ତୁ। ସେ ଚିଠିରେ କାରଣ ଦର୍ଶାଯାଇ ନାହିଁ, କେବଳ 2 ଲାଇନ୍ ଲେଖା ହେଇଛି, ସୁନୀତି ମୁଣ୍ଡକୁ ତାଙ୍କର ଅନୁଶାସନ ଭଙ୍ଗ କରିଥିବାରୁ ଦଳରୁ ବହିଷ୍କାର କରାଗଲା ବୋଲି ଲେଖା ହେଇଛି, ଆପଣମାନଙ୍କ ପାଖରେ ଯାହା ପହଞ୍ଚିଛି। ସେଠି କାରଣ ବି ଦର୍ଶାଯାଇ ନାହିଁ। ତାମାନେ ସେ ଚିଠିଟି ଯେତେବେଳେ ଆପଣମାନଙ୍କୁ କରାଯାଇଛି, ସେତେବେଳେ କାରଣ କ'ଣ ଲେଖାଯିବ ବି ସେ ଜାଣିନଥିଲେ। ଯେହେତୁ ଅନ୍ୟ 4 ଜଣଙ୍କୁ ବହିଷ୍କାର କରାଯାଇଛି, ଖୋର୍ଦ୍ଧାରେ କୌଣସି ଗୋଟେ ମିଟିଂକୁ ନେଇକି କ'ଣ ଗଣ୍ଡଗୋଳ ହେଇଥିଲା, ମୁଁ ତ ସେଥିରେ ନଥିଲି, ଆଉ ସେଇଥିରୁ ନେଇକି ଯେଉଁ 4 ଜଣଙ୍କୁ ନିଲମ୍ବନ ଚିଠିଟା ଦିଆଯାଉଥିଲା, ବୋଧହୁଏ ତା ଭିତରେ ଏଇ ମୋ ଚିଠିଟାକୁ ମଧ୍ୟ ମୋ ନାଁରେ ମଧ୍ୟ କରିକି ଗଳେଇ ଦିଆଯାଇଛି। ତେଣୁ ସେଥିରେ କାରଣ ଲେଖା ବି ଯାଇନାହିଁ, 3 ଧାଡ଼ି ଲେଖିକି ପଠାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଫଲୋ କରିଛି, 3 ଦିନ ପରେ କାଲି ଯେଉଁଟା ମୋତେ ଚିଠିଟା ଆସିଛି, ସେଠି ସେ ଏଫଆଇଆର୍ କଥାଟାକୁ ଲେଖାଯାଇଛି। ଯଦି ଗୋଟେ ଏଫଆଇଆର୍ ବଳରେ ନିଲମ୍ବନ କରାଯାଉଛି, ତାହେଲେ ମୁଁ କହିବି ଭାରତୀୟ ଜନତା ପାର୍ଟିରେ ଏମିତି ଏଫଆଇଆର୍ ଶତାଧିକ ଏଫଆଇଆର୍, ଦେଖନ୍ତୁ ଏଇଠି ମୁଁ ରଖିଛି, ଶତାଧିକ ଏଫଆଇଆର୍ ଭାରତୀୟ ଜନତା ପାର୍ଟିରେ ନେତାମାନଙ୍କ ନାଁରେ ଅଛି, ଯେଉଁମାନେ ବର୍ତ୍ତମାନ ଏମପି ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେଇମାନଙ୍କ ନାଁରେ ଶତାଧିକ, ଯେଉଁଟାକି ଭାରତୀୟ ଜନତା ପାର୍ଟିର ସାଇଟ୍ରେ ହିଁ ପଡ଼ିଛି, ନିଜେ ସେମାନେ ଜାଣିଛନ୍ତି ମଧ୍ୟ ଏଇ ଏଫଆଇଆର୍ ଗୁଡ଼ାକ ଅଛି। ତେବେ ସେମାନଙ୍କ ନାଁରେ ଏତେ ଏତେ FIR, attempt to murder case ମଧ୍ୟ ଅଛି କେତେ ଜଣଙ୍କ ନାଁରେ, ତାପରେ ବି ସେମାନେ ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ଉଚ୍ଚ ଉଚ୍ଚ ପଦାଧିକାରୀ ହେଇକି ବସିଛନ୍ତି। ଆଉ ମୋ ନାଁରେ ଗୋଟେ ଏଫଆଇଆର୍ ଯାହାର ସତ୍ୟତା ବି ନାହିଁ, ଗୋଟେ ମିଛ ଏଫଆଇଆର୍। ମୁଁ ଆଜି ଯିବି, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ନାଁରେ ଗୋଟେ ମିଛ ଏଫଆଇଆର୍ ଦେବି। କରନ୍ତୁ ନିଲମ୍ବନ, କେତେ ଜଣଙ୍କୁ କରୁଛନ୍ତି? ଗୋଟେ ଏଫଆଇଆର୍ ବଳରେ ନିଲମ୍ବନ କରୁଛ, ତାହା ସତ୍ୟ ପ୍ରମାଣ ହେଇସାରିଛି? ତାର ସତ୍ୟ ପ୍ରମାଣ ହେଇନାହିଁ, ମୋ କଥାକୁ ଶୁଣାଯାଇ ନାହିଁ, ଏକ ତରଫା ନିଷ୍ପତ୍ତି।
ଆପଣ ବି ଗୋଟେ ଗଣମାଧ୍ୟମରେ କହିଛନ୍ତି ନେଇଥିଲି ପଇସା ବୋଲି, ଫେରେଇ ଦେବି ବୋଲି ବି କହିଥିଲେ।
ନା, ନେଇଥିଲି ମାନେ ସେ ପଇସାଟା କେଉଁଥି ପାଇଁ ଦିଆଯାଇଥିଲା? 2024 ସାଧାରଣ ନିର୍ବାଚନ ବେଳକୁ ଯେଉଁ ପରିଚାଳନା କରାହେଇଥିଲା, ନିର୍ବାଚନ ପରିଚାଳନା ପାଇଁକି ସେ ବିଧାୟକ ମୋତେ କହିଥିଲେ। ଆଉ ସେ ବିଧାୟକ ନିଜେ ମୋତେ ଅନୁରୋଧ କଲେ। ମୁଁ ତ 4-5 ଜଣଙ୍କ ପାଇଁକି କାମ କରିଥିଲି, କାହା ପାଖରେ ତ ପଇସା କଥା, କେହି ତ ମୋତେ ପଇସା କଥା ନେହୁରା ହେଇନଥିଲେ। ସେଇ ବିଧାୟକ ଜଣକ, ଭଣ୍ଡାର ପୋଖରୀର ସେଇ ବିଧାୟକ ଜଣକ ନିଜେ ମୋତେ ସହଯୋଗ ମାଗିଲେ। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ସତ୍ୟତା ରଖୁଛି ଯେ ମୁଁ ନିଜେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲି। ସେ ଯେଉଁଠି ବି ହଉ, ପାର୍ଟି ମୋତେ ଯେଉଁଠୁ କରିବ, ମୁଁ ସେଥିପାଇଁ ଯେହେତୁ ଗୋଟେ ଥର ମୁଁ ନିର୍ବାଚନ ଲଢ଼ି ସାରିଛି ପୌର ନିର୍ବାଚନରେ ମେୟର ଭାବରେ, ତେଣୁ ମୁଁ ବସିଯିବି କେମିତି? ରାଜନୀତିକୁ ଆସିଛି ମାନେ ପଛଘୁଞ୍ଚା ଦେବାକୁ ମୁଁ ଆସିନାହିଁ, ଲୋକଙ୍କ ପାଇଁ କାମ କରିବାକୁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି, ସେଇଥିପାଇଁ ମୁଁ ପ୍ରସ୍ତୁତ ହେଉଥିଲି। ଆଉ ସେତେବେଳକୁ ମୁଁ ଜାଣିଥିଲି ଯେ ବହୁତ ଜଣ ମୋତେ ସେତେବେଳେ କହିଥିଲେ ଯେ ମେୟର ନିର୍ବାଚନ ଆପଣ ପଇସା ଅଭାବରେ ହାରିଯାଇଛନ୍ତି।
ଆପଣଙ୍କୁ ଆଗାମୀ ଦିନରେ ଯଦି ଟିକେଟ୍ ପାଇବେ, ପଇସା ଅଭାବ ହେବ ନାହିଁ, ଆମେ ସବୁ ଆପଣଙ୍କର ସାଥ ଦେବୁ। ବହୁତ ଜାଗାରୁ ସମର୍ଥକଙ୍କର ମୋତେ ସାଥ ଆସିଲା, ମୋ ଭିତରେ ସାହସ ବଢ଼ିଲା। ଯେତେବେଳେ ମୁଁ ଟିକେଟ୍ ପାଇଲି ନାହିଁ, ତାପରେ ମଧ୍ୟ ତ ଦଳର ଶୃଙ୍ଖଳା ଭିତରେ ମୁଁ ରହିଛି। ମୁଁ ତ ଅନ୍ୟ ଦଳକୁ ଯାଇନାହିଁ। ମୋତେ କ'ଣ ଅନ୍ୟ ଦଳର ଅଫର୍ ନଥିଲା ନା ମୁଁ ଅନ୍ୟ ଦଳକୁ ଯାଇପାରିନଥାନ୍ତି? ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଥିଲି ଆଉ ମୁଁ ମୋର ଓରିଜିନାଲିଟିକୁ ରଖିବାକୁ ଚାହୁଁଥିଲି। ତେଣୁ ମୁଁ ଅନ୍ୟ ଦଳକୁ ଯିବା ପାଇଁ ସେତେବେଳେ ନିଷ୍ପତ୍ତି ନେଲି ନାହିଁ। କଳାହାଣ୍ଡି, ଭୁବନେଶ୍ୱର ଉଭୟ ଫିଲ୍ଡ ମୋ ପାଇଁକି ଆମନ୍ତ୍ରଣ କରୁଥିଲେ, ତେବେ ମୁଁ ସେ ଦିଗକୁ ଯାଇନାହିଁ।
ମ୍ୟାଡ଼ାମ, ଯେଉଁ ଏଫଆଇଆରଟା ଥିଲା, ଏଫଆଇଆର ଉଲ୍ଲେଖ କ'ଣ କରାଯାଇଥିଲା?
ଏଫଆଇଆର୍ରେ ଉଲ୍ଲେଖ ସେ କରିଛନ୍ତି ଯେ 20 ଲକ୍ଷ ଟଙ୍କାର ହେରଫେର, ଯେଉଁଟାରେ ମୋ ନାଁରେ ଅଭିଯୋଗ ସେ ଆଣିଛନ୍ତି। ଦକ୍ଷ କମ୍ୟୁନିକେସନ୍ ମୋ ଫାର୍ମ ଅଛି, ସେଇ ଫାର୍ମ ମାଧ୍ୟମରେ ତାଙ୍କର ନିର୍ବାଚନ ପରିଚାଳନା କରାଯାଇଥିଲା। ସେଇ ଖର୍ଚ୍ଚ ବାବଦର ବିଲ୍ ମଧ୍ୟ ମୁଁ ତାଙ୍କ ପାଖରେ ଦେଇଥିଲି। ଏଇଠି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଇ ବିଲ୍ଟା ମଧ୍ୟ 10 ଲକ୍ଷ ଟଙ୍କା କ'ଣ ପାଇଁ ନିଆହେଇଥିଲା, ବିଲ୍ଟା ମଧ୍ୟ ଏଇଠି ତାଙ୍କ ପାଖରେ ଦିଆଯାଇଛି। ଆଉ ଏଇ ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ତାଙ୍କର କରାଯାଇଥିଲା, ଗୋଟେ ସାଇଟ୍ରୁ ଯେତେବେଳେ ଦିଆଯାଏ 2024 ନିର୍ବାଚନରେ ସବୁ ଫଟୋ, ଏଇଟା କିଛି ଅଳ୍ପ ଫଟୋକୁ ମୁଁ କଲି, କାଢ଼ିଲେ ତ ବହୁତ ଫଟୋ ଭିଡ଼ିଓ ଆଉ ବାହାରିବ। ଏଇଭଳିଆ ଏଇଟା ମଧ୍ୟ ମୁଁ ପ୍ରୁଫ୍ଟା କାଢ଼ିଲି। ତାପରେ ଏଇ ସତ୍ୟତାଟାକୁ ରଖିବା ପାଇଁ DG police, IG police, SP Bhadrak, CM Odisha ଆଉ IIC ବନ୍ତ ସମସ୍ତଙ୍କ ପାଖକୁ ମୁଁ ସ୍ପିଡ଼ ପୋଷ୍ଟରେ ପଠାଇ ଦେଇଛି ମୋର ଏଫଆଇଆର୍କୁ। ହେଉଛି ଏଇ ବିଲ୍ଟା ମଧ୍ୟ 10 ଲକ୍ଷ ଟଙ୍କା କ'ଣ ପାଇଁ ନିଆହେଇଥିଲା, ବିଲ୍ଟା ମଧ୍ୟ ଏଇଠି ତାଙ୍କ ପାଖରେ ଦିଆଯାଇଛି। ଆଉ ଏଇ ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ତାଙ୍କର କରାଯାଇଥିଲା, ଗୋଟେ ସାଇଟ୍ରୁ ଯେତେବେଳେ ଦିଆଯାଏ 2024 ନିର୍ବାଚନରେ ସବୁ ଫଟୋ, ଏଇଟା କିଛି ଅଳ୍ପ ଫଟୋକୁ ମୁଁ କଲି, କାଢ଼ିଲେ ତ ବହୁତ ଫଟୋ ଭିଡ଼ିଓ ଆଉ ବାହାରିବ। ଏଇଭଳିଆ ଏଇଟା ମଧ୍ୟ ମୁଁ ପ୍ରୁଫ୍ଟା କାଢ଼ିଲି। ତାପରେ ଏଇ ସତ୍ୟତାଟାକୁ ରଖିବା ପାଇଁ DG police, IG police, SP Bhadrak, CM Odisha ଆଉ IIC ବନ୍ତ ସମସ୍ତଙ୍କ ପାଖକୁ ମୁଁ ସ୍ପିଡ଼ ପୋଷ୍ଟରେ ପଠାଇ ଦେଇଛି ମୋର ଏଫଆଇଆର୍କୁ। ଆଉ ଲକ୍ଷ୍ମୀସାଗର ଥାନାରେ ମୁଁ ବର୍ତ୍ତମାନ ଏଇ ଯେଉଁ ମୋତେ ମେଣ୍ଟାଲି ଟର୍ଚର୍ ଆଉ ହାରାସମେଣ୍ଟ କରାଯାଉଛି, ମୁଁ ମଧ୍ୟ ଏହାର ଏଫଆଇଆର୍ ଦେବି ଭଣ୍ଡାରପୋଖରୀ ବିଧାୟକ ସୁଧାଂଶୁ ନାୟକଙ୍କ ବିରୁଦ୍ଧରେ।
ଆପଣ ଏ ବିଷୟରେ ସଭାପତିଙ୍କ ସହିତ କଥା ହେଲେଣି?
ସଭାପତିଙ୍କୁ ମୁଁ ଏ ସମ୍ପର୍କରେ ଡିଟେଲ ବିବରଣୀ ମୁଁ ଦେଇଛି ଏବଂ ତାଙ୍କୁ ମଧ୍ୟ ଦେଖନ୍ତୁ ଏଇ ଚିଠିଟି ମନମୋହନ ସାମଲ ମହୋଦୟଙ୍କୁ ମୁଁ ଏମିତି ଚିଠି 26 ତାରିଖରେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ସବୁ କଥା ମୁଁ ଏଥିରେ ଡିଟେଲ ଲେଖିଛି, କେଉଁ ଆଧାରରେ ତାଙ୍କଠାରୁ ପଇସା ନିଆଯାଇଥିଲା। ତେବେ ବି ଦଳୀୟ ଅନୁଶାସନ ରକ୍ଷା କରିବା ପାଇଁକି ଯେଉଁ କାମ ବାବଦରେ ଦକ୍ଷ କମ୍ୟୁନିକେସନକୁ ସେ 10 ଲକ୍ଷ ଟଙ୍କା ଦେଇଥିଲେ, ସେ ମୁଁ ଫେରସ୍ତ ତାଙ୍କୁ ଦେଇଦେବି। ମୋର ଦରକାର ନାହିଁ ସେମିତି କାମର ପଇସା, ଯେଉଁଥିରେ ସେ ମୋତେ ମୋର ରାଜନୈତିକ ଜୀବନକୁ ମାରିବାକୁ ବସିଛନ୍ତି, ମୋର ଶାନ୍ତିକୁ ଭଙ୍ଗ କରିବାକୁ ବସିଛନ୍ତି ଆଉ ମୋର ସାମାଜିକ ସ୍ଥିତିକୁ ହଲଚଲ କରିବାକୁ ବସିଛନ୍ତି। ଏମିତି ପଇସା ମୋର ଦରକାର ନାହିଁ କହିକି ମୁଁ ତାଙ୍କୁ ସମାଧାନ ପାଇଁ, ଯେହେତୁ ଗୋଟେ ଦଳର କଥା ଏଠି ରହୁଛି, ଗୋଟେ ଦଳର ପ୍ରାର୍ଥୀ ସିଏ, ମୁଁ ମଧ୍ୟ ଦଳର ପ୍ରାର୍ଥୀ ଥିଲି, ତେଣୁ ମୁଁ ଗୋଟେ ଦଳ ଶୃଙ୍ଖଳାକୁ ରକ୍ଷା କରିକି ମୁଁ ତାହା କରିଥିଲି, ମାନେ ସମଝୋତା କରିଦେବା ପାଇଁକି ଚାହିଁଥିଲି। କିନ୍ତୁ ସେ ମାନିଲେ ନାହିଁ, ନିରନ୍ତର ଭାବରେ ମୋତେ ହଇରାଣ କରିବାକୁ ବସିଲେ। 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେତିକି ମୋତେ ସେ ମେଣ୍ଟାଲି ଟର୍ଚର୍ କରିଛନ୍ତି, ଶେଷକୁ ସେ ଲୋକଟି ମୋତେ କ୍ୟାସ୍ ମାଗିଲେ। ମୁଁ କହିଲି ନା, ଯେଉଁ ଆକାଉଣ୍ଟରୁ ଯେମିତି ଆସିଛି ସେମିତି ଯିବ। କିନ୍ତୁ ତାହାକୁ ମଧ୍ୟ ସେ ଲାଷ୍ଟକୁ ମନା କଲେ, ମୋତେ କ୍ୟାସ୍ ଦରକାର ବୋଲି କହିଲେ। ମୁଁ 4 ଜଣ ଲୋକଙ୍କ ଠାରୁ ଉଧାର ହେଇକରି ତାଙ୍କ ପାଖକୁ କ୍ୟାସ୍ ପଠାଇଥିଲି, ମୋ ଆଡ଼ଭୋକେଟ୍ଙ୍କ ପାଖକୁ। କିନ୍ତୁ ସେ ଆଫିଡେଭିଟ୍ରେ ସାଇନ୍ କରିନଥିଲେ। କହିଲେ ଯଦି ମୁଁ ଆପଣଙ୍କର କ୍ଲିଅର୍ କରିଦେବି, ତାହେଲେ ସେ ଯୋଗେନ୍ଦ୍ରନାଥ ଦାସ ଯିଏ, ଯାହାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିଥିଲି, ସେ ଖସିଯିବେ ଆଉ ଏଇ କେସ୍ଟି ଷ୍ଟ୍ରଙ୍ଗ ହେବ ନାହିଁ। ମାନେ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ତୁମେ ମୋତେ କାଠଗଡ଼ାକୁ ଟାଣୁଛ? ଏଇଟା ତୁମର ରାଜନୀତି? ଲଜ୍ଜା ଲାଗୁନାହିଁ? ଏଇଟା ତୁମେ ପୁରୁଷପଣ ଦେଖାଉଛ ଗୋଟେ ମହିଳା ଉପରେ ଅତ୍ୟାଚାର କରିକିରି? ଲଜ୍ଜା ଲାଗିବା କଥା, ଧିକ୍ ତୁମର ଏଭଳି ରାଜନୀତିକୁ। ଆଉ ଏଭଳିଆ ଗୋଟେ ଭଣ୍ଡାର ପୋଖରୀର ଏଇ ବିଧାୟକ ପ୍ରାର୍ଥୀ ଆଙ୍କୁ ଗୋଟେ ମାଧ୍ୟମ କରିକିରି ଭାରତୀୟ ଜନତା ପାର୍ଟିର ଗୋଟେ କୁଚକ୍ରୀ ଗୋଷ୍ଠୀ ଏ ଚକ୍ରାନ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ମୋତେ ନିଲମ୍ବନ କରିବା ପାଇଁ ତାଙ୍କର ଏଇ ସମସ୍ତ ଷଡ଼ଯନ୍ତ୍ର ଚାଲିଥିଲା। ନିଲମ୍ବନ ପର୍ଯ୍ୟନ୍ତ କଥାଟାକୁ ସେ ନେଇ ଆସିଲେ ଆଉ କରିଦେଲେ।
ଚକ୍ରାନ୍ତ ପଛରେ କ'ଣ ଅଛି ମ୍ୟାଡ଼ାମ? ଚକ୍ରାନ୍ତ ପଛରେ କ'ଣ ଅଛି?
ଚକ୍ରାନ୍ତ ଏଇଆ ଯେ ଯେଉଁ ଏଫଆଇଆର୍ ଦିଆଗଲା, କେଉଁ ଆଧାରରେ ଏଫଆଇଆର୍ ଦିଆଗଲା? ଆକାଉଣ୍ଟକୁ ପଇସା ଆସିଲା ନା। ମୁଁ ଯଦି ଠକିବାର ଥାନ୍ତା, ମୁଁ କ୍ୟାସ୍ ନେଇଥାନ୍ତି, ମୁଁ ଆକାଉଣ୍ଟରେ ହ୍ୱାଇଟ୍ ମନି ନେଇନଥାନ୍ତି। ଏଇଟା ମୋର ହ୍ୱାଇଟ୍ ମନି, ମୋର ପାରିଶ୍ରମିକ। ମୁଁ ତ ଠକିବାର ଉଦ୍ଦେଶ୍ୟ ନଥିଲା ଏଠି।
ଆପଣଙ୍କୁ ନିଲମ୍ବନ କରିବା ପଛରେ କାରଣ କ'ଣ?
ସେ ତ ଏଇ ଏଫଆଇଆର୍ ଦେଖେଇଛନ୍ତି ନା।
ନାଇଁ, ଏଫଆଇଆର ଆଉ କ'ଣ ଆ ପଛରେ ଆଉ କିଏ ଅଛି କି ଆପଣ କାହାକୁ ଗୋଟେ ଇଙ୍ଗିତ କରିକି ଆପଣ?
ସେଇଟା ସେମାନେ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ଅଛନ୍ତି ମୁଁ ଅନୁମାନ କରିସାରିଛି ଆଉ ଜାଣି ବି ସାରିଛି, ସୂଚନା ପାଇସାରିଛି, ଅନେକଙ୍କ ଠାରୁ ମୁଁ ଖବର ପାଇସାରିଛି, ଆଉ ଯେଉଁଠି କଥା ରଖିବା କଥା ମୁଁ କଥା ରଖିସାରିଛି।
ନା, ଆପଣ ଯେଉଁ କହିଲେ ବିଜେପି କୁଚକ୍ରୀ ମାନେ ମୋତେ ନିଲମ୍ବନ କରିଛନ୍ତି, କିଏ ସେ ସବୁ?
ସେ କ'ଣ ମୁଁ ଆପଣଙ୍କ ସାମ୍ନାରେ ନାଁ ଧରିବି? ସେ ଗୋଟେ ଦଳ ସହିତ ମୁଁ ଅଛି, ଗୋଟେ ଦଳର ସେମାନେ ମଧ୍ୟ କାର୍ଯ୍ୟକର୍ତ୍ତା। ମୁଁ ତ ଅନୁଶାସନ ଭଙ୍ଗ କରୁନାହିଁ। ଏଇ ତ ଅନୁଶାସନ ଯେ ମୁଁ ମୋ ଦଳର ଲୋକଙ୍କର ଏତେ ନିର୍ଯାତନାକୁ ସହିଯାଉଛି ସିନା, ମୁଁ ତାଙ୍କୁ ପଦାରେ ପକାଉନାହିଁ। ଆଉ ଏଇ ଯେଉଁ ବିଧାୟକ ଯିଏ ଆଜି ଏଫଆଇଆର୍ ଦେଲେ, ଗୋଟେ ନିଜ ଦଳର ଜଣେ ପ୍ରାର୍ଥୀଙ୍କ, ଏକ୍ସ ମେୟର ପ୍ରାର୍ଥୀଙ୍କୁ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାଁରେ ଏଫଆଇଆର୍ ଦେଲେ, ତ ଦାଣ୍ଡରେ ହାଟରେ କିଏ କଲା ଭାରତୀୟ ଜନତା ପାର୍ଟିକୁ? ଭାରତୀୟ ଜନତା ପାର୍ଟିର ଅନୁଶାସନକୁ ଭଙ୍ଗ କିଏ କଲା? ମୁଁ ଏଠି ସହିଛି, ମୁଁ ଭଙ୍ଗ କଲି ଅନୁଶାସନ, ଆଉ ଯିଏ ଭଙ୍ଗ କରିଛି ସେ ଖୋଲା ବୁଲୁଛି, ତାକୁ କାହିଁକି ନିଲମ୍ବନ କରାଗଲା ନାହିଁ? ତାହେଲେ କେଉଁମାନେ ଏଥିରେ ତାକୁ ସାଥ ଦେଉଛନ୍ତି? ତା ସହିତ ମିଳିତ ଭାବରେ କେଉଁମାନେ ମୋ ଉପରେ ଆକ୍ରମଣ କରୁଛନ୍ତି? କେଉଁମାନେ ମୋ ପ୍ରତି ଏ ନିର୍ଯାତନା କରୁଛନ୍ତି? ସାଧାରଣ ଜନତାଙ୍କୁ ମୁଁ ଏଇ ମାଧ୍ୟମରେ ସୂଚନା ଦେଉଛି, ଆଜିଠାରୁ ଭାରତୀୟ ଜନତା ପାର୍ଟିର ଯେଉଁ ଡ୍ରାଇଭ୍ ଚାଲିଛି, ସଦସ୍ୟତା ଡ୍ରାଇଭ୍, ଆପଣମାନେ ବିଚାର କରନ୍ତୁ। ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି, ରାଜନୈତିକ ପୃଷ୍ଠଭୂମି ନଥିବା ପରିବାରରୁ ମୁଁ ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀଜୀ, ଆପଣ କହୁଛନ୍ତି ସାଧାରଣ ପରିବାରରୁ ଯୁବକମାନଙ୍କୁ ଆହ୍ୱାନ କରୁଛନ୍ତି, କାହିଁକି ଆସିବେ? ଆମେ ସାଧାରଣ ଲୋକ ଆଜ୍ଞା, ଆମକୁ ସାଧାରଣ ରହିବାକୁ ଦିଅନ୍ତୁ। ଆମକୁ ଏଇ ଷଡ଼ଯନ୍ତ୍ର ଦରକାର ନାହିଁ। ଆପଣଙ୍କର ଏଇ କୁଚକ୍ରୀମାନଙ୍କୁ ଯେ ପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟିରେ ରଖିଥିବେ, ସେ ପର୍ଯ୍ୟନ୍ତ ଭଲ ଲୋକ ଆସିପାରିବେ ନାହିଁ। ନେହୁରା ହେଉଛି ସମସ୍ତଙ୍କୁ। ଗୋଟେ ସମୟରେ ମୁଁ ଅନୁରୋଧ କରିଥିଲି, ଶିକ୍ଷିତମାନେ, କଳାକାରମାନେ, ଲେଖକମାନେ ରାଜନୀତିକୁ ଆସନ୍ତୁ, କିନ୍ତୁ ମୋ ପ୍ରତି ଆଜି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଷଡ଼ଯନ୍ତ୍ର ହେଇଛି, ଏଇଟା ଆପଣମାନଙ୍କ ସାମ୍ନାରେ ମୁଁ ରଖିସାରିଛି। ଆପଣମାନେ ବିଚାର କରନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ନା ନାହିଁ, ରାଜନୀତି ମଇଦାନକୁ ଆସିବେ କି ନାହିଁ।
ଆଗାମୀ ପଦକ୍ଷେପ ମ୍ୟାଡ଼ାମ୍ କ'ଣ ନେବେ?
ପଛଘୁଞ୍ଚା ଦେବି ନାହିଁ, ଲଢ଼ିବି। ମୁଁ ରାଜନୀତିକୁ ଆସିନଥିଲି କାହାରକୁ ତେଲ ମାରିବା ପାଇଁ, ମୁଁ ରାଜନୀତିକୁ ଆସିନଥିଲି କୁଚକ୍ରୀ ଗୋଷ୍ଠୀଙ୍କର ବୋଲକରା ହେବା ପାଇଁକି।
ଯେଉଁମାନେ
ମୁଁ ରାଜନୀତିକୁ ଆସିଥିଲି ଜନସାଧାରଣଙ୍କର ସେବା କରିବା ପାଇଁକି, ମାଟି ପାଇଁ କାମ କରିବାକୁ ଆସିଥିଲି, ଦେଶ ପାଇଁ ସମର୍ପିତ ହେଇକି ମନ ନେଇକି ମୁଁ ଆସିଥିଲି। ଭାରତୀୟ ଜନତା ପାର୍ଟି ଭାରତ ଦେଶ ପ୍ରତି ସମର୍ପିତ ବୋଲିକି ଜାଣିକିରି ମୁଁ ସାମିଲ ହେଇଥିଲି ସେଇ ଦଳରେ, କିନ୍ତୁ ଆଜି ନିଲମ୍ବନ।
ମ୍ୟାଡ଼ାମ, ଆଉ
ବିଚାର କରନ୍ତୁ ସେମାନେ ପୁଣି ଥରେ।
ନାଇଁ, ଶୁଣାଯାଉଛି ଗୋଟେ ବିଜେଡ଼ିର ଜଣକୁ ଥଇଥାନ କରିବା ପାଇଁ ଆପଣ ଜାଗାକୁ ଆପଣଙ୍କୁ ହଟାଯାଉଛି, ଆଉ ଜଣଙ୍କର ବଡ଼ ପ୍ରତିପତିଙ୍କର ଆପଣଙ୍କର ସମ୍ପର୍କ ଥିବାରୁ ତାଙ୍କର ଇଏ ଦୁର୍ବଳ କରିବା ପାଇଁ ଆପଣଙ୍କୁ ବି ହଟାଯାଉଛି।
ଆପଣ ତ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୋ ସହିତ ଯେଉଁ ନିଲମ୍ବନ ବି ଆଉ 4 ଜଣ ହେଇଛନ୍ତି, ସମସ୍ତେ କେଉଁ କ୍ଷେତ୍ରର? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର। ବର୍ତ୍ତମାନ ଆଜିଠାରୁ ସଦସ୍ୟତା ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ଯେଉଁ 5 ଜଣ ଭୁବନେଶ୍ୱର ସାଂସଦଙ୍କ ପାଇଁ କାମ କରୁଥିଲୁ, ଆମର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା।
ମାନେ ଅପରାଜିତା ମ୍ୟାଡ଼ାମଙ୍କର,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୋ ସହିତ ଯେଉଁ ନିଲମ୍ବନ ବି ଆଉ 4 ଜଣ ହେଇଛନ୍ତି, ସମସ୍ତେ କେଉଁ କ୍ଷେତ୍ରର? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର। ବର୍ତ୍ତମାନ ଆଜିଠାରୁ ସଦସ୍ୟତା ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ଯେଉଁ 5 ଜଣ ଭୁବନେଶ୍ୱର ସାଂସଦଙ୍କ ପାଇଁ କାମ କରୁଥିଲୁ, ଆମର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା।
ମାନେ ଅପରାଜିତା ମ୍ୟାଡ଼ାମଙ୍କର,
ଅବଭିୟସଲି
ଅପରାଜିତା ମ୍ୟାଡ଼ାମଙ୍କୁ ପକ୍ଷଛେଦନ କରାହେଉଛି ଦୁର୍ବଳ କରିବା ପାଇଁ ଆପଣଙ୍କୁ।
ନିଶ୍ଚିତ ଭାବରେ ଗୋଟେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦୁର୍ବଳ କରିବା ପାଇଁକି ଏଇଭଳି ଭାବରେ ଆପଣ ଦେଖନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯିଏ PS Dhaneswar Barik, ସେ କ'ଣ ଭାରତୀୟ ଜନତା ପାର୍ଟିର ସଦସ୍ୟ? ତାକୁ ତମେ ବହିଷ୍କାର କରିଛ। ତୁମେ ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ କେନ୍ଦ୍ର ଶାସିତ, ଗୋଟେ କେନ୍ଦ୍ରରେ ଏତେ ବଡ଼ ବିଶ୍ୱରେ ନାମ କରା ଦଳ, ତମେ ଇଏ କି ଡିସିଜନ୍ ନେଉଛ? ଗୋଟେ ଚିଠି ଲେଖିବା ପୂର୍ବରୁ ଭାବିପାରିଲନି ଜଣେ ତମର ସଦସ୍ୟ ଅଛି କି ନାହିଁ? କାହାକୁ ଆକ୍ରମଣ କରୁଛ? କାହାକୁ ଦୁର୍ବଳ କରିବାକୁ ଚେଷ୍ଟା ଚଲେଇଛ? କାଲିଠୁ ଯେତେବେଳେ ମୁଁ ଫୋନ୍ ଖୋଲିଲି, କାଳେ ସୁନୀତି ମୁଣ୍ଡ ସାମ୍ନାକୁ ଆସିବ, ପ୍ରେସ୍ରେ କହିଦେବ, ଘନ ଘନ ମୋତେ ଫୋନ୍ ଆସିବା ଆରମ୍ଭ ହେଇଛି। ଅମୁକଙ୍କର ନାଁ ଧରିବ ନାହିଁ, କେନ୍ଦ୍ରମନ୍ତ୍ରୀ ମାନେ କିଏ କିଏ ଅଛନ୍ତି ତାଙ୍କର ନାଁ ଧରିବ ନାହିଁ। ଆଜ୍ଞା, ଘଟଣାଚକ୍ରରେ ଯାହା ଯାହା ଆସିବ ମିଡ଼ିଆ ସାମ୍ନାରେ ଖୋଲିବି।
ଡର ନାହିଁ ମୋର। କାହାକୁ ଡରିବି? କାହିଁକି ଡରିବି? ତମକୁ ଡରିବା ପାଇଁ ମୁଁ ରାଜନୀତିକୁ ଆସିଥିଲି? ତମକୁ ଡରିବା ପାଇଁକି ମୁଁ ଏଠିକି କାମ କରିବାକୁ ଆସିଥିଲି? ଲଢ଼ିବି, ଅଲବତ ଲଢ଼ିବି, ଆଉ ସବୁ ସତ୍ୟକୁ ଖୋଲିବି ସମସ୍ତଙ୍କ ସାମ୍ନାରେ। ମୋ ପ୍ରତି ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି, ବାର ବାର କହିବି ଅନ୍ୟାୟ ହେଇଛି।
ଆପଣ ନାଇଁ ମ୍ୟାଡ଼ାମ, ଆପଣଙ୍କୁ ଯିଏ ରାଜନୀତିକୁ ଆଣିଥିଲେ, ଆପଣଙ୍କର ଯିଏ ମଧ୍ୟ ସାଂସଦ ଅପରାଜିତା ମ୍ୟାଡ଼ାମକୁ ଆପଣ ଏ ବିଷୟରେ ଜଣେଇଛନ୍ତି, ଅବଗତ କରାଇଛନ୍ତି ନା?
ନିଲମ୍ବନ କରିବ ଭାରତୀୟ ଜନତା ପାର୍ଟି ମୋତେ?
କାଲି ଏକାମ୍ର ପ୍ରକଳ୍ପ ବି ସେ ଯାଇଥିଲେ।
ଦେଖନ୍ତୁ, ଏଇ ଯାହା ଘଟଣା 2 ମାସରୁ ଅଧିକ ହେଇଗଲାଣି ମୋ ସହିତ ଘଟୁଛି। ବହୁତ ମେଣ୍ଟାଲ ଟର୍ଚର କରାଯାଇଛି ମୋତେ। ଆଜି ଯେତେବେଳେ ଦାଣ୍ଡହାଟରେ ପକା ସରିଲାଣି କଥାଟାକୁ, ତାପରେ ମୁଁ ମଧ୍ୟ ବାଧ୍ୟ ହେଉଛି ମୁହଁ ଖୋଲିବା ପାଇଁକି। ମୁଁ ଚୁପ୍ ଏଇଥିପାଇଁ ରହିଥିଲି ଯେ ଦଳ ଭିତରେ ଏଇଟା ସମାଧାନ ହେଇଯିବ। ଆଉ ସେଇ ସମାଧାନ କରିବା ପାଇଁ ମୁଁ କାହା ପାଖକୁ ଯାଇନି, ସମସ୍ତଙ୍କ ପାଖକୁ ଯାଇଛି ଆଜ୍ଞା। ଦିଲ୍ଲୀ ଗଲି, ପ୍ରଭାରୀଙ୍କ ପାଖରେ ସବୁ କଥା ରଖିଲି। ପ୍ରଭାରୀ ମାନନୀୟ ବିଜୟପାଲ ତୋମାରଜୀ ସବୁ କଥା ବୁଝିଲେ। ସେ ଏଠି ଆସିକିରି ମଧ୍ୟ ନିର୍ଦ୍ଦେଶ ଦେଲେ, ଏଟାକୁ ଦଳ ଭିତରେ ରଖ, କଥାଟାକୁ ସମାଧାନ କର। କିନ୍ତୁ କ'ଣ ହେଇଛି? ସେ ତ ଆହୁରି ବହୁତ ପ୍ରସଙ୍ଗ, ସେ କହି ବସିଲେ ଆପଣଙ୍କୁ 2-3 ଘଣ୍ଟା ହେଇଯିବ, ଯାହା ଯାହା ଏତିକି ଦିନ ଭିତରେ ଘଟିଛି ଏଇ ମାସକ ଭିତରେ। ସମସ୍ତଙ୍କ ପାଖକୁ ଯାଇଛି ଆଜ୍ଞା। ଆଗାମୀ ଦିନରେ ମୁଁ ଖୋଲିବି କାହା କାହା ପାଖକୁ ମୁଁ ଯାଇଥିଲି, ୱିଥ୍ ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। କୌଣସି ଶୀର୍ଷ ନେତୃତ୍ୱ ଏଥିରେ ହସ୍ତକ୍ଷେପ କଲେ ନାହିଁ। ଏଇଟା ଗୋଟେ କି କଥା ଆଜ୍ଞା, ସାଧାରଣ କଥା। ମୁଁ ତ କହିଲି, ତୁମେ ବିଧାୟକ, ତୁମେ ଖାଲି ପଇସା ତୁମେ ସଂଗ୍ରହ କରୁଥିଲ, ନିର୍ବାଚନ ବେଳେ ତୁମେ ଜିତିବା ପାଇଁ କି ଚେଷ୍ଟା କରିନଥିଲ, ଭୋଟ ଆଦାୟ କରୁନଥିଲ, ତୁମେ କେବଳ ଚାନ୍ଦା ସଂଗ୍ରହ କରୁଥିଲ। ଦେଖନ୍ତୁ, ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି, ସେ କ'ଣ କରୁଥିଲେ। ଭଣ୍ଡାର ପୋଖରୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇକି ସେ ଚାନ୍ଦା ଆଦାୟ କରୁଥିଲେ। ଏଇ ନ୍ୟୁଜ୍ଟା ଏତେ ସ୍ପଷ୍ଟ ଏଠି ପ୍ରିଣ୍ଟଟା ବାହାର କରିଛି, କଟିଯାଇଛି। ବିଜେପିର ଦଳୀୟ ଟିକେଟ୍ ନେଇ ଚାନ୍ଦା ଆଦାୟ କଲେ ବିଧାୟକ। ଏ ନ୍ୟୁଜ୍ଟା ଆପଣଙ୍କୁ ମୁଁ ପଠେଇଦେବି ହ୍ୱାଟ୍ସଆପ୍ରେ, ଦେଖିବେ ଆପଣ। ତାହେଲେ ସେ କ'ଣ କରୁଥିଲେ? ବିଜେଡ଼ିରୁ ଆସିକି ଗୋଟିଏ ଲୋକ ଏତେ କଥା କରୁଛି, ଗୋଟେ ବିଜେଡ଼ିରୁ ଆସିକି କେଉଁ ଭାବରେ ସେ ଟିକେଟ୍ ନେଇଛନ୍ତି ତାକୁ ତଦାରଖ କରାଯାଉ। ଶୁଣିବାକୁ ମିଳୁଛି ସେ 10 କୋଟି ଟଙ୍କା କୁଆଡ଼େ ଆଦାୟ କରିଛନ୍ତି। ତାହେଲେ ଏଇଟା ତଦନ୍ତ କରାଯାଉ। ସେ ନିର୍ବାଚନ ଲଢ଼ିବାକୁ ଆସିଥିଲେ ନା ଅର୍ଥ ଉପାର୍ଜନ କରିବାକୁ ଆସିଥିଲେ ଦଳୀୟ ଟିକେଟ୍ ନେଇକି?
ମ୍ୟାଡ଼ାମ, ଏଥିରୁ ଜଣାପଡ଼ୁଛି ରତି ମହାରଥୀଙ୍କର ଲଢ଼େଇ ଭିତରେ ଆପଣ ବଳି ପଡ଼ିଗଲେ।
ଜାଣୁଛନ୍ତି, ଜନସାଧାରଣ ବିଚାର କରନ୍ତୁ। ମୁଁ ଆଉ କିଛି କହିବି ନାହିଁ, ମୁଁ ସତ୍ୟତା ରଖିଲି।
ଆଗାମୀ ପନ୍ଥା କ'ଣ? ବିଜେପିରେ ରହିବେ ନା ଅନ୍ୟ ଦଳକୁ ଡେଇଁବେ ନା?
ଆଜ୍ଞା, ବିଜେପିରେ ମୁଁ ଅଛି। ଇଏ କିଏ ଗୋଟେ କୁଚକ୍ରୀ ଗୋଷ୍ଠୀ କ'ଣ ଗୋଟେ ନିଲମ୍ବନ କହିଦେଲେ କ'ଣ ମୁଁ ନିଲମ୍ବନ ହେଇଗଲି? ମୁଁ ନିଲମ୍ବନ ଭାବୁନାହିଁ ନିଜକୁ ଆଜ୍ଞା। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇଛି, ଭାରତୀୟ ଜନତା ପାର୍ଟିର ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି, ଆଉ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଭାରତୀୟ ଜନତା ପାର୍ଟି କ'ଣ ଖାଲି ଓଡ଼ିଶାରେ ଅଛି? ଏଇଟା ପରା ଗୋଟେ କେନ୍ଦ୍ର ଶାସିତ ଦଳ। ତାହେଲେ କେନ୍ଦ୍ର ନେତୃତ୍ୱ ତ ପୁଣି ଅଛି, ତାଙ୍କ ଉପରକୁ, ତାଙ୍କ ଉପରକୁ, ତାଙ୍କ ଉପରକୁ ବି ଲୋକ ଅଛନ୍ତି।
ଏ ବିଷୟରେ ଜେପି ନଡ୍ଡାଙ୍କ କତିକି ଯିବେ ଜଣେଇବେ?
ନିଶ୍ଚିତ ଭାବରେ ଯେଉଁଠି ଦରକାର ମୁଁ ପହଞ୍ଚିବି ସବୁ ଜାଗାରେ, ପଛଘୁଞ୍ଚା ଦେବି ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେବି ଯେ ରାଜ୍ୟରେ କେଉଁ ପ୍ରକାର ଏମାନେ ଚଲେଇଛନ୍ତି ଦେଖନ୍ତୁ, କାହିଁକି ଏ ଅତ୍ୟାଚାର ହେଉଛି। ଯେଉଁ ଗୋଟେ ଛୋଟିଆ କଥା ଆଜ୍ଞା, ଯେଉଁଟା ପାର୍ଟି ଭିତରେ ସମାଧାନ ହେଇପାରିଥାନ୍ତା, ମୁଁ ନିଜେ ବି ସମାଧାନ କରିବାକୁ ସମସ୍ତ ଚେଷ୍ଟା କଲି, କିନ୍ତୁ ସମାଧାନ ସେମାନେ ଚାହୁଁନଥିଲେ। ଭଣ୍ଡାର ପୋଖରୀ ବିଧାୟକ ପ୍ରାର୍ଥୀ ଯେଉଁ 20 ଲକ୍ଷ ଟଙ୍କାର ଆଲିଗେସନ୍ ମୋ ଉପରେ ଲଗେଇଛନ୍ତି, ଯଦି ତାଙ୍କର କେବଳ ଅର୍ଥ ଆବଶ୍ୟକ ଥାନ୍ତା ନା, ସେ କେବେଠୁ ସମାଧାନ କରିସାରିଥାନ୍ତେ। ଆଉ ଯେଉଁମାନେ, ମୁଁ ସାକ୍ଷୀ ବି ରଖିବି ଆପଣଙ୍କ ପାଖରେ, ବହୁତ ଲୋକ ଚେଷ୍ଟା କରିଛନ୍ତି ସେଇ ଲୋକଟିକୁ ଏଇଟାକୁ ସମାଧାନ କରିବା ପାଇଁ, କିନ୍ତୁ ସମାଧାନ ହେଲା ନାହିଁ। କାହିଁକି? ଏଇ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଅସ୍ତ୍ର କରିକି ମୋତେ ମାଡ଼ କରିବାକୁ ଚାହୁଁଥିଲେ, ଆଉ ମୋତେ ଭାରତୀୟ ଜନତା ପାର୍ଟିରୁ ନିଲମ୍ବନ କରିବା ପର୍ଯ୍ୟନ୍ତ ତାଙ୍କର ବିଚାର ଥିଲା, ଆଉ ତାହା ସେ କରିଦେଲେ। ତେବେ ମୁଁ ଭାବୁନାହିଁ ଯେ ମୁଁ ନିଲମ୍ବନ ହେଇଛି। ମୋ ଶୀର୍ଷ ନେତୃତ୍ୱଙ୍କ ପାଖରେ କଥା ରଖିଛି। ମୋତେ ଯେଉଁ ଚିଠିଟି ମିଳିଛି, ଚିଠିର ଉତ୍ତର ମୁଁ ଆଜି ସକାଳେ ଦେଇସାରିଛି, ତାକୁ ସ୍ପିଡ଼ ପୋଷ୍ଟ ମଧ୍ୟ ଆଜି ପଠାଉଛି। ଶୀର୍ଷ ନେତୃତ୍ୱ ବିଚାର କରିବେ।
ମ୍ୟାଡ଼ାମଙ୍କ ଯୋଗୁଁ ଆପଣ ବଳି ପଡ଼ିଗଲେ।
ମୁଁ ସେ କଥା କହିବି ନାହିଁ।
ଦେଖନ୍ତୁ, ମୁଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମୋତେ ରାଜନୈତିକ ପରିଚୟଟିଏ ଦେଇଛନ୍ତି। ହଁ, ମୋତେ ସେ ମେୟର କ୍ୟାଣ୍ଡିଡେଟ୍ କରିବା ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିରେ ମିଶି ସାରିଥିଲି। ଏଥିରେ ହସ୍ତକ୍ଷେପ କଲେ ନାହିଁ। ଏଇଟା ଗୋଟେ କି କଥା ଆଜ୍ଞା, ସାଧାରଣ କଥା। ମୁଁ ତ କହିଲି, ତୁମେ ବିଧାୟକ, ତୁମେ ଖାଲି ପଇସା ତୁମେ ସଂଗ୍ରହ କରୁଥିଲ, ନିର୍ବାଚନ ବେଳେ ତୁମେ ଜିତିବା ପାଇଁ କି ଚେଷ୍ଟା କରିନଥିଲ, ଭୋଟ ଆଦାୟ କରୁନଥିଲ, ତୁମେ କେବଳ ଚାନ୍ଦା ସଂଗ୍ରହ କରୁଥିଲ। ଦେଖନ୍ତୁ, ଗୋଟେ ନ୍ୟୁଜ୍ ମଧ୍ୟ ଆସିଛି। ସେ କ'ଣ କରୁଥିଲେ? ଭଣ୍ଡାର ପୋଖରୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ ଭାରତୀୟ ଜନତା ପାର୍ଟିର ଟିକେଟ୍ ନେଇକି ସେ ଚାନ୍ଦା ଆଦାୟ କରୁଥିଲେ। ଏଇ ନ୍ୟୁଜ୍ଟା ଏତେ ସ୍ପଷ୍ଟ ଏଠି ପ୍ରିଣ୍ଟଟା ବାହାର କରିଛି, କଟିଯାଇଛି। ବିଜେପିର ଦଳୀୟ ଟିକେଟ୍ ନେଇ ଚାନ୍ଦା ଆଦାୟ କଲେ ବିଧାୟକ। ଏ ନ୍ୟୁଜ୍ଟା ଆପଣଙ୍କୁ ମୁଁ ପଠେଇଦେବି ହ୍ୱାଟ୍ସଆପ୍ରେ, ଦେଖିବେ ଆପଣ। ତାହେଲେ ସେ କ'ଣ କରୁଥିଲେ? ବିଜେଡ଼ିରୁ ଆସିକି ଗୋଟିଏ ଲୋକ ଏତେ କଥା କରୁଛି, ଗୋଟେ ବିଜେଡ଼ିରୁ ଆସିକି କେଉଁ ଭାବରେ ସେ ଟିକେଟ୍ ନେଇଛନ୍ତି ତାକୁ ତଦାରଖ କରାଯାଉ। ଶୁଣିବାକୁ ମିଳୁଛି ସେ 10 କୋଟି ଟଙ୍କା କୁଆଡ଼େ ଆଦାୟ କରିଛନ୍ତି। ତାହେଲେ ଏଇଟା ତଦନ୍ତ କରାଯାଉ। ସେ ନିର୍ବାଚନ ଲଢ଼ିବାକୁ ଆସିଥିଲେ ନା ଅର୍ଥ ଉପାର୍ଜନ କରିବାକୁ ଆସିଥିଲେ ଦଳୀୟ ଟିକେଟ୍ ନେଇକି?
ମ୍ୟାଡ଼ାମ୍, ଏଥିରୁ ଜଣାପଡ଼ୁଛି ରତି ମହାରଥୀଙ୍କର ଲଢ଼େଇ ଭିତରେ ଆପଣ ବଳି ପଡ଼ିଗଲେ।
ଜାଣୁଛନ୍ତି, ଜନସାଧାରଣ ବିଚାର କରନ୍ତୁ। ମୁଁ ଆଉ କିଛି କହିବି ନାହିଁ, ମୁଁ ସତ୍ୟତା ରଖିଲି।
ଆଗାମୀ ପନ୍ଥା କ'ଣ? ବିଜେପିରେ ରହିବେ ନା ଅନ୍ୟ ଦଳକୁ ଡେଇଁବେ ନା?
ଆଜ୍ଞା, ବିଜେପିରେ ମୁଁ ଅଛି। ଇଏ କିଏ ଗୋଟେ କୁଚକ୍ରୀ ଗୋଷ୍ଠୀ କ'ଣ ଗୋଟେ ନିଲମ୍ବନ କହିଦେଲେ କ'ଣ ମୁଁ ନିଲମ୍ବନ ହେଇଗଲି? ମୁଁ ନିଲମ୍ବନ ଭାବୁନାହିଁ ନିଜକୁ ଆଜ୍ଞା। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇଛି, ଭାରତୀୟ ଜନତା ପାର୍ଟିର ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି, ଆଉ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଭାରତୀୟ ଜନତା ପାର୍ଟି କ'ଣ ଖାଲି ଓଡ଼ିଶାରେ ଅଛି? ଏଇଟା ପରା ଗୋଟେ କେନ୍ଦ୍ର ଶାସିତ ଦଳ। ତାହେଲେ କେନ୍ଦ୍ର ନେତୃତ୍ୱ ତ ପୁଣି ଅଛି, ତାଙ୍କ ଉପରକୁ, ତାଙ୍କ ଉପରକୁ, ତାଙ୍କ ଉପରକୁ ବି ଲୋକ ଅଛନ୍ତି।
ଏ ବିଷୟରେ ଜେପି ନଡ୍ଡାଙ୍କ କତିକି ଯିବେ ଜଣେଇବେ?
ନିଶ୍ଚିତ ଭାବରେ ଯେଉଁଠି ଦରକାର ମୁଁ ପହଞ୍ଚିବି ସବୁ ଜାଗାରେ, ପଛଘୁଞ୍ଚା ଦେବି ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେବି ଯେ ରାଜ୍ୟରେ କେଉଁ ପ୍ରକାର ଏମାନେ ଚଲେଇଛନ୍ତି ଦେଖନ୍ତୁ, କାହିଁକି ଏ ଅତ୍ୟାଚାର ହେଉଛି। ଯେଉଁ ଗୋଟେ ଛୋଟିଆ କଥା ଆଜ୍ଞା, ଯେଉଁଟା ପାର୍ଟି ଭିତରେ ସମାଧାନ ହେଇପାରିଥାନ୍ତା, ମୁଁ ନିଜେ ବି ସମାଧାନ କରିବାକୁ ସମସ୍ତ ଚେଷ୍ଟା କଲି, କିନ୍ତୁ ସମାଧାନ ସେମାନେ ଚାହୁଁନଥିଲେ। ଭଣ୍ଡାର ପୋଖରୀ ବିଧାୟକ ପ୍ରାର୍ଥୀ ଯେଉଁ 20 ଲକ୍ଷ ଟଙ୍କାର ଆଲିଗେସନ୍ ମୋ ଉପରେ ଲଗେଇଛନ୍ତି, ଯଦି ତାଙ୍କର କେବଳ ଅର୍ଥ ଆବଶ୍ୟକ ଥାନ୍ତା ନା, ସେ କେବେଠୁ ସମାଧାନ କରିସାରିଥାନ୍ତେ। ଆଉ ଯେଉଁମାନେ ମୁଁ ସାକ୍ଷୀ ବି ରଖିବି ଆପଣଙ୍କ ପାଖରେ, ବହୁତ ଲୋକ ଚେଷ୍ଟା କରିଛନ୍ତି ସେଇ ଲୋକଟିକୁ ଏଇଟାକୁ ସମାଧାନ କରିବା ପାଇଁ, କିନ୍ତୁ ସମାଧାନ ହେଲା ନାହିଁ। କାହିଁକି? ଏଇ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଅସ୍ତ୍ର କରିକି ମୋତେ ମାଡ଼ କରିବାକୁ ଚାହୁଁଥିଲେ, ଆଉ ମୋତେ ଭାରତୀୟ ଜନତା ପାର୍ଟିରୁ ନିଲମ୍ବନ କରିବା ପର୍ଯ୍ୟନ୍ତ ତାଙ୍କର ବିଚାର ଥିଲା, ଆଉ ତାହା ସେ କରିଦେଲେ। ତେବେ ମୁଁ ଭାବୁନାହିଁ ଯେ ମୁଁ ନିଲମ୍ବନ ହେଇଛି। ମୁଁ ଶୀର୍ଷ ନେତୃତ୍ୱଙ୍କ ପାଖରେ କଥା ରଖିଛି। ମୋତେ ଯେଉଁ ଚିଠିଟି ମିଳିଛି, ଚିଠିର ଉତ୍ତର ମୁଁ ଆଜି ସକାଳେ ଦେଇସାରିଛି, ତାକୁ ସ୍ପିଡ଼ ପୋଷ୍ଟ ମଧ୍ୟ ଆଜି ପଠାଉଛି। ଶୀର୍ଷ ନେତୃତ୍ୱ ବିଚାର କରିବେ।
ମ୍ୟାଡ଼ାମଙ୍କ ଯୋଗୁଁ ଆପଣ ବଳି ପଡ଼ିଗଲେ।
ମୁଁ ସେ କଥା କହିବି ନାହିଁ। ଦେଖନ୍ତୁ, ମୁଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମୋତେ ରାଜନୈତିକ ପରିଚୟଟିଏ ଦେଇଛନ୍ତି। ହଁ, ମୋତେ ସେ ମେୟର କ୍ୟାଣ୍ଡିଡେଟ୍ କରିବା ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିରେ ମିଶି ସାରିଥିଲି, ଆଉ ମୁଁ କଳାହାଣ୍ଡିରେ ଭବାନୀପାଟଣାରେ ମୁଁ ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲି। ଏଇଥିପାଇଁ ଯେ କଳାହାଣ୍ଡି ମୋ ଜନ୍ମ ମାଟି, ଏକ ପଛୁଆ ଅଞ୍ଚଳ। ସେ ମାଟିର ଦରଦକୁ ମୁଁ ଯେତେବେଳେ କଳାହାଣ୍ଡିରୁ ବାହାରକୁ ଏତେ ଦୀର୍ଘ ଦିନ ହେଲା ପ୍ରଫେସନାଲି ମୁଁ ବୁଲିଛି, ସବୁ ଜିନିଷକୁ ଜାଣିସାରିଲିଣି, କେମିତି ଭାବରେ ଗୋଟେ ଅଞ୍ଚଳର ଡେଭଲପମେଣ୍ଟ କରାଯାଇପାରିବ, ମୋ ମନରେ ସେଇ ଇଚ୍ଛାଟି ରହିଥିଲା। ତେଣୁକିରି ଯେତେବେଳେ ମୁଁ ରାଜନୀତିକୁ ଆସିବାକୁ ଚିନ୍ତା କଲି, ସେତେବେଳେ ମୁଁ କଳାହାଣ୍ଡିରେ ଭବାନୀପାଟଣାରେ ମୁଁ ଦଳ ସହିତ, ମୁଁ ତ ଭୁବନେଶ୍ୱରରେ ରହୁଥିଲି, ମୁଁ ଭୁବନେଶ୍ୱରରେ ପାର୍ଟି ଅଫିସରେ କାହିଁକି ସାମିଲ ହେଲି ନାହିଁ? ମୁଁ ସେଠି କାହିଁକି ସାମିଲ ହେଇଥିଲି? ଭୁବନେଶ୍ୱରରେ ମୋତେ ଗୋଟେ ମେୟର ପ୍ରାର୍ଥୀ କରାଗଲା, ତାପରେ ବି ମୁଁ କାହିଁକି କଳାହାଣ୍ଡି ପାଇଁକି ମୋ ମନ ଦରଦ ଅଛି। ସେ ମାଟିର ଝିଅ, ସେ ମାଟିର ଦୁଃଖକୁ ମୁଁ ହୃଦୟଙ୍ଗମ କରିଛି, ମୁଁ ଜାଣିଛି, ଆଉ ସେଇ ମାଟିର ବିକାଶ କରିବା ପାଇଁ ମୋ ମନରେ ଗୋଟେ ସଂକଳ୍ପବଦ୍ଧ ହେଇକରି ମୁଁ ଚାଲିଲି। ତେବେ ମୁଁ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ସହିତ ଯେହେତୁ ମୁଁ ରହିଛି, ଦଳର ଅନୁଶାସନ ଭିତରେ ବି ମୁଁ ଅଛି। ଅନୁଶାସନ ଭଙ୍ଗ ମୁଁ କରିନାହିଁ ଆଜ୍ଞା। ଗୋଟେ ଏଫଆଇଆର୍ ଦେଇକିରି, ଦଳୀୟ ନେତ୍ରୀ ଉପରେ ଗୋଟେ ଏଫଆଇଆର୍ ଦେଇକିରି ଯିଏ ଅନୁଶାସନ ଭଙ୍ଗ କରିଛି, ତା ପ୍ରତି ଭାରତୀୟ ଜନତା ପାର୍ଟି କ'ଣ ଆକ୍ସନ୍ ନେଲା?
ଧନ୍ୟବାଦ।
ଲାଷ୍ଟ, ଯେଉଁମାନେ ଆପଣ ଚକ୍ରାନ୍ତ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସବୁ କଥା ମୁଁ ମୋର ଜନସାଧାରଣଙ୍କ ସାମ୍ନାରେ ମୁଁ ରଖିବି। ଜନସାଧାରଣ, ଜନତା ଜନାର୍ଦ୍ଦନ, ସେ ବିଚାର କରିବ। ଯଦି କେହି ମୋ ପ୍ରତି ଅନ୍ୟାୟ କରନ୍ତି, ତାହେଲେ ସାରା ଓଡ଼ିଶାକୁ ମୁଁ ଆହ୍ୱାନ କରିବି ଆଉ ଜନସାଧାରଣଙ୍କ ପାଖରେ ମୁଁ ନ୍ୟାୟ ମାଗିବି। ଜନସାଧାରଣ ନ୍ୟାୟ କରିବେ ମୋର।